ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ସୋସିଆଲ ମେସେଜ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଅମର ଆଉ ସେଜଲର ନିବା ନିବି ପ୍ରେମ କାହାଣୀରେ ବକ୍ରା ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଜଣେ ଭୋକୁଆ ମୁଖ୍ୟମନ୍ତ୍ରୀ ଅଟନ୍ତି। ଏମାନଙ୍କୁ ସାହାଯ୍ୟ କଲେ, କିନ୍ତୁ ଓଡ଼ିଶାର ଗରିବ ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଆଉ ଯଦି ଏହି କାଳିଆ ମୁହାଁ ଅମରକୁ ଯଦି ସେଜଲ ବାହା ହେବ, ତାହେଲେ ତାଙ୍କେ କ'ଣ ଖୁସିରେ ରହିପାରିବେ? ୟା ବିଷୟରେ ମୁଁ ବହୁତ ଏନାଲିସିସ୍ କଲି। ଝିଅ ଦେଖିବାକୁ ଟିକେ ସୁନ୍ଦର ଅଛି, କିନ୍ତୁ ତା ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି ଆଉ ପିଲାଟା ପୁରା ଦେଶୀ ମଦ ପିଉ ଭୋକୁଆ ଭଳିଆ ଦେଖାଯାଉଛି। କେମିତି ଏ ଭୋକୁଆକୁ ସେଜଲ ପସନ୍ଦ କଲା? ଏବଂ ଅମରର ଗୋଟାଏ ଜିନିଷ ମୋତେ ଭଲ ଲାଗିଲା କି ତା ମାକୁ ବ୍ଲାକମେଲ କରିକି କୋଟିଏ ଟଙ୍କା ମାଗୁଥିଲା, କିନ୍ତୁ ପାଇପାରିଲା ନାହିଁ। ଆଉ ଯଦି ଅମର ଏ କାମ କରିଥାନ୍ତା, ତା ମାକୁ ଏକଥା କହିଥାନ୍ତା, ତାହେଲେ ତା ମା ତାକୁ କୋଟିଏ ଟଙ୍କା କ'ଣ, 10 କୋଟି ଟଙ୍କା ମଧ୍ୟ ଦେଇପାରିଥାନ୍ତେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଯଦି ଅମର ଏହି କାମ କରିଥାନ୍ତା, ତାହେଲେ ତା ମା ତାକୁ ହସି ହସିକି କୋଟିଏ ଟଙ୍କା କ'ଣ, 10 କୋଟି ଟଙ୍କା ମଧ୍ୟ ଦେଇ ଦେଇଥାନ୍ତା। ତ କ'ଣ ସେହି କାମ ଯାହାକୁ ଅମର କଲା ନାହିଁ ଆଉ କୋଟିଏ ଟଙ୍କା ପାଇଲା ନାହିଁ? ସେହି କାମକୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକୁ ଅମର କଲା ନାହିଁ ଆଉ କୋଟିଏ ଟଙ୍କା ପାଇପାରିଲା ନାହିଁ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଆଉ ଯଦି ଆପଣ ମଧ୍ୟ ଅମର ଭଳିଆ କୌଣସି ଧନୀ ଘରର ଝିଅଠାରୁ ଯଦି ପଇସା ଆପଣ ଏମିତି ଲୁଟିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ବା ଏଠି ଗୋଟାଏ ମୁଁ ବହୁତ ବଡ଼ ଟ୍ରିକ୍ ଦେଇଛି, ଯାହାକୁ ବ୍ୟବହାର କରି ଆପଣ ଧନୀ ଘରର ଝିଅଠାରୁ ପଇସା ଲୁଟି ପାରିବେ ତାଙ୍କ ବାପା ମାଙ୍କ ଠାରୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, କିଛି ଦିନ ହେଲା ଆମ ଓଡ଼ିଶାରେ ଗୋଟାଏ ନ୍ୟୁଜ୍ ଭାଇରାଲ ହେଉଥିଲା କି ଗୋଟାଏ ଝିଅ, ଯାହାର ନାଁ ସେଜଲ ବା ପୂଜା, ତାକୁ ଆମେରିକାର କପଲ୍ସ ଏଡପ୍ଟ କରିଥିଲେ ବା ପାଳନ କରିଥିଲେ। କିନ୍ତୁ ସେଜଲ ସୋସିଆଲ ମିଡ଼ିଆରେ ଆସିକି ଗୋଟାଏ ଭିଡ଼ିଓ ପକାଇଲା ଆଉ ଭିଡ଼ିଓରେ କୁମ୍ଭୀର କାନ୍ଦଣା କାନ୍ଦିକି ତାଙ୍କ ବାପା ମାଙ୍କ ବିଷୟରେ ମିଛ ଆଲିଗେସନ ଲଗାଇଲା, ଖରାପ କହିଲା ଆଉ ଓଡ଼ିଶାକୁ ଫେରି ଆସିବା ପାଇଁ ମୋହନ ଚରଣ ମାଝୀକୁ ନିବେଦନ କଲା। ଏବଂ ଏହାର କୁମ୍ଭୀର କାନ୍ଦଣାକୁ ଦେଖିକି ଆମ ଓଡ଼ିଶା ସରକାର ମଧ୍ୟ ପାଗଳ ହୋଇଗଲା। ତା ବିଷୟରେ ଭଲରେ ତଦାରଖ ନ କରିକି, ଝିଅ ଠିକ୍ କହୁଛି ନା ଭୁଲ କହୁଛି, ସତ କହୁଛି ନା ମିଛ କହୁଛି, ଏହାର ତଦାରଖ ଭଲରେ ନ କରିକି ତାକୁ ଓଡ଼ିଶାକୁ ଅଣାଗଲା। ଏଥିରୁ ଆମକୁ ପ୍ରଥମ ଲାଇଫ ଲେସନ ବା ଶିକ୍ଷା ଏଇଟା ଶିଖିବାକୁ ମିଳୁଛି କି ଆପଣ କେବେ ମଧ୍ୟ କାନ୍ଦିବା ବାଲା ଝିଅକୁ ଭରସା କରନ୍ତୁ ନାହିଁ। ଗୋଟାଏ ଝିଅ ଯଦି କାନ୍ଦୁଛି, ଆମ ସମାଜର ଲୋକମାନେ, ଆମ ସୋସାଇଟିର ଲୋକମାନେ ଭାବନ୍ତି କି ଝିଅ ଠିକ୍ କହୁଛି, ଝିଅର କିଛି ମଧ୍ୟ ଭୁଲ ନାହିଁ। ଝିଅକୁ ସହଜରେ ଭରସା କରିନିଅନ୍ତି। ଏବଂ ଏଇଠି ମଧ୍ୟ ସେମିତି ହିଁ ହେଲା। ସେଜଲର କୁମ୍ଭୀର କାନ୍ଦଣାକୁ ଦେଖିକି ଆମ ଓଡ଼ିଶା ସରକାର ପାଗଳ ହେଇଗଲା। ଆଉ ଯେତେବେଳେ ସେଜଲ ଓଡ଼ିଶାକୁ ଫେରିଲା, ସେତେବେଳେ ତାର ସତ୍ୟତା ଜଣାପଡ଼ିଲା କି ସେଜଲ ମିଛ କହୁଥିଲା ବୋଲିକି। ଲାଇଫ ଲେସନ ହେଉଛି ଏଇଟା, ଆପଣ କେବେ ମଧ୍ୟ କାନ୍ଦୁଥିବା ଝିଅକୁ ଭରସା କରନ୍ତୁ ନାହିଁ। ଖରାପ ଝିଅମାନେ କୁମ୍ଭୀର କାନ୍ଦଣା କାନ୍ଦିକି ନିଜ ଗୋଲକୁ ଏଚିଭ୍ କରିଥାନ୍ତି, ନିଜର ଗୋଟାଏ ଫେକ୍ ପର୍ସନାଲିଟି ତାଙ୍କେ ଦେଖାଇଥାନ୍ତି। ସେଥିପାଇଁ ଆପଣ କେବେ ମଧ୍ୟ କାନ୍ଦୁଥିବା ଝିଅକୁ କେବେ ଭରସା କରନ୍ତୁ ନାହିଁ, କାହିଁକି ନା ସେ କାନ୍ଦିକି ଆପଣଙ୍କୁ ମନିପୁଲେଟ୍ କରିବାକୁ ଚେଷ୍ଟା କରିବ। ଆଉ ଯଦି ଆପଣ ଭରସା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ଦେଖନ୍ତୁ କି ଝିଅ ସତ କହୁଛି ନା ମିଛ କହୁଛି, ତା ବିଷୟରେ ତଦାରଖ କରନ୍ତୁ। ତାପରେ ଝିଅ ଯଦି କାନ୍ଦୁଛି, ତା ଉପରେ ଭରସା କରନ୍ତୁ। କାହିଁକି ନା ଆଜ୍ଞା, ଝିଅମାନଙ୍କର କାନ୍ଦ ହେଉଛି ଆପଣମାନଙ୍କୁ ମନିପୁଲେଟ୍ କରିବାର ଗୋଟାଏ ଜରିଆ ବା ଗୋଟାଏ ହତିଆର ହେଇଥାଏ। ସେଥିପାଇଁ ଆପଣ କେବେ ମଧ୍ୟ କାନ୍ଦିବା ବାଲା ଝିଅକୁ ବିଲିଭ୍ କରନ୍ତୁ ନାହିଁ ବା ଭରସା କରନ୍ତୁ ନାହିଁ। ଗୋଟାଏ ଉଦାହରଣ ଦଉଛି। ଯଦି ଗୋଟାଏ ଝିଅ ଆପଣଙ୍କ ନାଁରେ କାନ୍ଦି କାନ୍ଦିକି ଥାନାରେ ଯାଇକି ଆପଣଙ୍କର ନାଁରେ ଗୋଟାଏ ଏଲିଗେସନ ଲଗାଇଲା ବା ଆପଣଙ୍କ ନାଁରେ କେସ୍ କଲା, ତାହେଲେ ପୋଲିସ ମାନେ ଗୋଟାଏ ମିନିଟ୍ ବି ଭାବିବେନି କି ଆପଣଙ୍କ ବିଷୟରେ ଆପଣ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ତାଙ୍କେ ଝିଅର କାନ୍ଦକୁ ଦେଖିବେ। ଯଦି ଝିଅ କାନ୍ଦୁଛି, ତାହେଲେ ଝିଅ ଠିକ୍ କହୁଛି। କାହିଁକି ନା ଆଜ୍ଞା, ଝିଅମାନଙ୍କର କଥାରେ ଲୋକମାନେ ସହଜରେ ବିଶ୍ୱାସ କରିନିଅନ୍ତି। ଆଉ ଯଦି ଝିଅ କାନ୍ଦୁଛି, ତାହେଲେ ଲୋକମାନେ ତ ପାଗଳ ହେଇଯାଆନ୍ତି କି ଝିଅ ଠିକ୍ କହୁଛି। କାହିଁକି ନା କାନ୍ଦ ହେଉଛି ଆଜ୍ଞା ଝିଅମାନଙ୍କର ଗୋଟାଏ ଏମିତିକା ହତିଆର କି ଲୋକଙ୍କୁ ମନିପୁଲେଟ୍ କରିବାର ଗୋଟାଏ ଜରିଆ। ଆଉ ଏହି ଜରିଆ ବା ଏହି ହତିଆରକୁ ଖରାପ ଝିଅମାନେ ବହୁତ ଭଲରେ ବ୍ୟବହାର କରନ୍ତି। ଯେମିତିକି ସେଜଲ ଓଡ଼ିଶାକୁ ଆସିବା ପାଇଁ କାନ୍ଦି କାନ୍ଦିକି ନିବେଦନ କଲା ଆଉ ଓଡ଼ିଶାକୁ ଫେରି ଆସିଲା, କିନ୍ତୁ ଓଡ଼ିଶାକୁ ଆସିଲା ପରେ ତାର ଅସଲି ମୁଖା ଧରା ପଡ଼ିଲା। ତ ଏଇଟା ହେଉଛି ପ୍ରଥମ ଲାଇଫ ଲେସନ। ଆପଣ କେବେ ମଧ୍ୟ କାନ୍ଦିବା ବାଲା ଝିଅକୁ ଭରସା କରନ୍ତୁ ନାହିଁ। ଆଉ ଯଦି ତାକୁ ଭରସା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ବିଷୟରେ ତଦାରଖ କରନ୍ତୁ, ତାପରେ ଭରସା କରନ୍ତୁ। କାହିଁକି ନା ଆଜ୍ଞା, ଝିଅମାନଙ୍କର କାନ୍ଦ ହେଉଛି ଗୋଟାଏ ଏମିତିକା ମନିପୁଲେଟ୍ କରିବାର ଅସ୍ତ୍ର। ଝିଅମାନେ କାନ୍ଦିକି ଲୋକଙ୍କୁ ମନିପୁଲେଟ୍ କରିଥାନ୍ତି। ଯେମିତିକି ଆମ ଓଡ଼ିଶାର ସରକାର ମଧ୍ୟ ପାଗଳ ହେଇଗଲା ସେଜଲର କାନ୍ଦ ଦେଖିକି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପାଗଳ ହେଇଗଲା। ଆପଣ କ'ଣ କେଉଁ ବଡ଼ ବାପାର ପୁଅ ଯେ ଆପଣ ମନିପୁଲେଟ୍ ହେବେନି। ସେଥିପାଇଁ ଆପଣ କେବେ ମଧ୍ୟ ଝିଅମାନଙ୍କର କାନ୍ଦକୁ ନେଇକି ଆପଣ ସହଜରେ ଭରସା କରନ୍ତୁ ନାହିଁ, କାହିଁକି ନା ଆଜ୍ଞା, ସେଇଟା ଗୋଟେ ଏମିତିକା ଅସ୍ତ୍ର ଲୋକଙ୍କୁ ମନିପୁଲେଟ୍ କରିବାର। ତ ଚାଲନ୍ତୁ ଏବେ କଥା ହେବା, ସେଜଲ ଆଉ ଅମର ଯଦି ବାହା ହେଇଥାନ୍ତେ, ତାହେଲେ କ'ଣ ତାଙ୍କେ ଖୁସିରେ ରହିପାରିଥାନ୍ତେ ନା ନାହିଁ? ଦେଖନ୍ତୁ ଆଜ୍ଞା, ଆପଣ ଅମର ଆଉ ସେଜଲର ତ କାଣ୍ଡ ଦେଖି ସାରିଲେ, କିନ୍ତୁ ଆପଣ ତାର ଫ୍ୟାମିଲିର କାଣ୍ଡ ମଧ୍ୟ ଦେଖନ୍ତୁ। ତାଙ୍କର ଫ୍ୟାମିଲି ନାହିଁ, ତାଙ୍କର ଘର ନାହିଁ। ଅମର ତାର ଜେଜେ ବାପା ଆଉ ଜେଜେମାର ଘରେ ଆସିକି ରହୁଛି। ଅମରର ଘର ନାହିଁ। ଆଉ ତାଙ୍କର ଜେଜେ ବାପା ଆଉ ଜେଜେମାର ଟିକେ ମାଇଣ୍ଡସେଟ୍ ମଧ୍ୟ ଠିକ୍ ନାହିଁ, ତାଙ୍କର ପର୍ସନାଲିଟି ଠିକ୍ ନାହିଁ, ତାଙ୍କର କଥାବାର୍ତ୍ତା ଠିକ୍ ନାହିଁ। ତାଙ୍କେ ମିଡ଼ିଆ ସାମ୍ନାରେ ଆସିକି ଝଗଡ଼ା କରୁଛନ୍ତି। ଆଉ ଆଜ୍ଞା, ଜଣଙ୍କର ବେଶ ପୋଷାକରୁ ମଧ୍ୟ ତାଙ୍କର ପର୍ସନାଲିଟି ଜଣା ପଡ଼ିଯାଇଥାଏ। ତାଙ୍କ ଜେଜେବାପାଙ୍କର ବେଶ ପୋଷାକ ଟିକେ ଦେଖନ୍ତୁ, ତାଙ୍କର ପର୍ସନାଲିଟି କେମିତି ହେଇଥିବ। ତାଙ୍କେ ନିଜକୁ ଭାବୁଛନ୍ତି କି ଜଣେ ଏକ୍ସ ଆର୍ମି ପର୍ସନ ବା ଏକ୍ସ ପୋଲିସ ପର୍ସନ। ତାଙ୍କେ ଭାବୁଛନ୍ତି କି ପୋଲିସରେ କାମ କରୁଥିଲେ ବା ପୋଲିସ ଚାକିରି ବର୍ତ୍ତମାନ କରୁଛନ୍ତି। ତାଙ୍କେ କେମିତିକା ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଏମିତିକା ଯଦି ଗୋଟାଏ ଲୋକ ଡ୍ରେସ୍ ପିନ୍ଧିବେ, ତାହେଲେ ତାଙ୍କର ମାନସିକ ସ୍ତର କେମିତି ହେଇଥିବ ଆପଣମାନେ ବୁଝିପାରୁଥିବେ। ତାଙ୍କେ ଆଜ୍ଞା ଇଲ୍ୟୁଜନରେ ବଞ୍ଚୁଛନ୍ତି କି ତାଙ୍କେ ଏବେ ବି ଚାକିରି କରୁଛି ବୋଲିକି। କ'ଣ ଏଇଟା ସତ? ଆଉ ଯଦି ଏହି ଚାରିଜଣ ପାଗଳ ଗୋଟାଏ ଘରେ ଭର୍ତ୍ତି ହେଇଯାଇଥାନ୍ତେ, ସେଜଲ ଆଉ ଅମର, ତାର ଜେଜେବାପା ଆଉ ଜେଜେମା, ତାହେଲେ ଆଜ୍ଞା ସେଇଟା ଘର ହେଇନଥାନ୍ତା। ସେ ପାଗଳମାନେ ସେ ଘରକୁ ଚିଡ଼ିଆଖାନା ବନେଇ ଦେଇଥାନ୍ତେ, ନନ୍ଦନକାନନ ବନେଇ ଦେଇଥାନ୍ତେ। ସେଥିପାଇଁ ଅମର ଆଉ ସେଜଲ ଯଦି ବାହା ହେଇଥାନ୍ତେ, ତାହେଲେ ତାଙ୍କେ କେବେ ମଧ୍ୟ ଖୁସିରେ ରହିପାରିନଥାନ୍ତେ। ଆଉ ଏହି ଇନସିଡେଣ୍ଟ ପରେ ମଧ୍ୟ ସେଜଲ ଅମରକୁ ଡେଫିନେଟଲି କଥା ହବ ନାହିଁ। ତ ଚାଲନ୍ତୁ ଏବେ କଥା ହେବା, ଅମର କେମିତି ତା ମା ଠାରୁ କୋଟିଏ ଟଙ୍କା କ'ଣ, 10 କୋଟି ଟଙ୍କା ମଧ୍ୟ ପାଇପାରିଥାନ୍ତା, ସେ ବିଷୟରେ କଥା ହେବା। ଆଉ ଯଦି ଅମର ଏହି ଗୋଟାଏ କାମ କରିଥାନ୍ତା, ତାହେଲେ ତା ମା ତାକୁ ଖୁସିରେ ଖୁସିରେ 10 କୋଟି ଟଙ୍କା ମଧ୍ୟ ଦେଇପାରିଥାନ୍ତେ। ସେହି କାମଟା ହେଉଛି, ଯଦି ଅମର ନିଜର ପର୍ସନାଲିଟିକୁ ଚେଞ୍ଜ କରିଥାନ୍ତା, ଭଲ ପାଠ ପଢ଼ିଥାନ୍ତା, ନିଜର ଦେହକୁ ଭଲ ରଖିଥାନ୍ତା ଆଉ ଭଲ ବ୍ୟବହାର ମଧ୍ୟ ରଖିଥାନ୍ତା ଆଉ ନିଜ ଦେହକୁ ସୁସ୍ଥ ସବଳ ରଖିଥାନ୍ତା, ଭଲ ଗୋଟାଏ ଜବ୍ ନେଇଥାନ୍ତା, ତାପରେ ସେଜଲର ବାପା ମା ପାଖରେ 5 ବର୍ଷ ପରେ ଯାଇକି ରିକ୍ୱେଷ୍ଟ କରିଥାନ୍ତା ତାକୁ ବାହା ହେବା ପାଇଁ, ତାହେଲେ ସେଜଲର ବାପା ମା ଖୁସି ଖୁସିରେ ରାଜି ହେଇଯାଇଥାନ୍ତେ। କାହିଁକି ନା ଆଜ୍ଞା, ସେଜଲ ଗୋଟାଏ ଓଡ଼ିଆ ଝିଅ ଆଉ ଆମେରିକାରେ ଇଣ୍ଡିଆନ ଝିଅମାନଙ୍କୁ ପସନ୍ଦ କରନ୍ତି ନାହିଁ। ସେଠାରେ ବହୁତ ଭେଦଭାବ ଦେଖାଯାଏ। ରଙ୍ଗ, ବର୍ଣ୍ଣ ଏବଂ ହାଇଟ୍ ୱେଟ୍କୁ ନେଇକି ମଧ୍ୟ ଭାରତୀୟ ଲୋକମାନଙ୍କୁ ଆମେରିକାର ଲୋକମାନେ ପସନ୍ଦ କରନ୍ତି ନାହିଁ। ଆଉ ଯଦି ଅମର ନିଜର ପର୍ସନାଲିଟିକୁ ଚେଞ୍ଜ କରିଦେଇଥାନ୍ତା, ଭଲ ଗୋଟାଏ ଜବ୍ ନେଇଥାନ୍ତା, ପାଠ ପଢ଼ିଥାନ୍ତା, ତାପରେ ଯାଇକି ସେଜଲର ବାପା ମାଙ୍କୁ କହିଥାନ୍ତା ବାହା ହେବା ପାଇଁ, ତାହେଲେ ତାଙ୍କେ ଖୁସି ଖୁସିରେ ରାଜି ହେଇଯାଇଥାନ୍ତେ ଆଉ ତାଙ୍କୁ ମ୍ୟାରେଜ କରିଦେଇଥାନ୍ତେ। ଆଉ ଆଜ୍ଞା, ମ୍ୟାରେଜ ପରେ ସେଜଲ ସେଠାରେ ଯଦି ଭଲ ପାଠ ପଢ଼ିକି ଜବ୍ କରିଥାନ୍ତା, ତାହେଲେ ସେଠାରେ ସେ ଡଲର ପଇସା ଇନକମ୍ କରିଥାନ୍ତା। ଉପରରୁ ସେମାନଙ୍କୁ ମ୍ୟାରେଜ ହେଲା ପରେ କିଛି ଯୌତୁକ ମଧ୍ୟ ମିଳିଥାନ୍ତା। କିଏ ଚାହାନ୍ତି ନାହିଁ ଆଜ୍ଞା ନିଜର ଝିଅକୁ ଖୁସିରେ ଦେଖିବା ପାଇଁ? ଆଉ ଆଜ୍ଞା, ସେଜଲର ବାପା ମାର ପ୍ରପର୍ଟି ମଧ୍ୟ ଅମର ନାଁରେ ହେଇଯାଇଥାନ୍ତା। କାହିଁକି ନା ଆଜ୍ଞା, ଏହି କପଲ ମାନଙ୍କର ପୁଅ ଝିଅ ନଥିଲେ। ତାଙ୍କେ ଗୋଟେ ପୁଅ ଆଉ ସେଜଲକୁ ଆଡପ୍ଟ କରିଥିଲେ। କେବେ ନହେଲେ କେବେ ତ ଆଜ୍ଞା ସେଜଲ ନାଁରେ କିଛି ପ୍ରପର୍ଟି ତାଙ୍କେ ଟ୍ରାନ୍ସଫର କରିଥାନ୍ତେ ବା ସେଜଲ ନାଁରେ କିଛି ପ୍ରପର୍ଟି ତାଙ୍କେ ଲେଖେଇଥାନ୍ତେ। କିନ୍ତୁ ଅମର ଏଠି କୁକୁରମାନଙ୍କ ଭଳିଆ କାମ କଲା। କୋଟିଏ ଟଙ୍କା ସହଜରେ କମେଇବାର ଉପାୟ କରୁଥିଲା, କିନ୍ତୁ ଏବେ ସେ ଜେଲରେ ଅଛି। ଯଦି ଅମର ନିଜର ପର୍ସନାଲିଟିକୁ ଚେଞ୍ଜ କରିଥାନ୍ତା, ତାପରେ ତା ବାପା ମାଙ୍କ ପାଖକୁ ଯାଇକି ରିକ୍ୱେଷ୍ଟ କରିଥାନ୍ତା ବିବାହ କରିବା ପାଇଁ, ମ୍ୟାରେଜ ହେବା ପାଇଁ, ତାହେଲେ ସହଜରେ ମାନି ଯାଇଥାନ୍ତେ। ଆଉ କୋଟିଏ ଟଙ୍କା କ'ଣ ଆଜ୍ଞା, ଅମର ନାଁରେ ପୁରା ପ୍ରପର୍ଟି ହୋଇଯାଇଥାନ୍ତା ବା ସେଜଲର ନାଁରେ ପୁରା ପ୍ରପର୍ଟି ହେଇଯାଇଥାନ୍ତା ଆଉ ତାର ମାଲିକ ହୋଇଥାନ୍ତେ ଅମର। ତ ଏଇଠୁ ଆମକୁ ଏଇଟା ଶିଖିବାକୁ ମିଳୁଛି କି ଆପଣ କେବେ ମଧ୍ୟ କୌଣସି ଧନୀ ଘରର ଝିଅକୁ ପସନ୍ଦ କରୁଛନ୍ତି ବା କୌଣସି ବଡ଼ ଘରର ଝିଅକୁ ପସନ୍ଦ କରୁଛନ୍ତି, ତାଙ୍କ ବାପା ମାଙ୍କୁ ଆପଣ କେମିତି ରାଜି କରିବେ? ତାହେଲେ ପ୍ରଥମ ଜିନିଷ ହେଉଛି, ଆପଣ ନିଜର ପର୍ସନାଲିଟିକୁ ଚେଞ୍ଜ କରନ୍ତୁ, ଭଲ ଗୋଟାଏ ଜବ୍ ନିଅନ୍ତୁ, ଆପଣ କାବିଲ ହୁଅନ୍ତୁ। ଯଦି ଆପଣ ଭଲ ପିଲା, ଆପଣଙ୍କ ପାଖରେ ଭଲ ପଇସା ଅଛି, ତାହେଲେ ତା ବାପା ମା ମଧ୍ୟ ଖୁସିରେ ଖୁସିରେ ରାଜି ହେଇଯିବେ। ଆଉ ଅମର ଏଇଠି ଏଇଟା ଭୁଲ କଲା କି ତାର ପର୍ସନାଲିଟିକୁ ସୁଧାରିଲା ନାହିଁ ଆଉ ସହଜରେ କୋଟିଏ ଟଙ୍କା କମେଇବାର କଥା ଭାବିଲା ଆଉ ଜେଲରେ ପଳେଇଲା। ତ ଏଇଟା ହେଉଛି ଗୋଟାଏ ସୋସିଆଲ ମେସେଜ, ଯାହାକି ଆମକୁ ଅମର ଆଉ ସେଜଲର ପ୍ରେମ କାହାଣୀରୁ ଶିଖିବାକୁ ପାଇଲୁ।